ପାରାଦୀପ ପିଆଇସିଟି ବର୍ଥରେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି 25ରୁ ଉର୍ଦ୍ଧ୍ୱ ଶ୍ରମିକ। ଜାହାଜରେ ପ୍ଲେଟ୍ ଲୋଡିଂ ବେଳେ କ୍ରେନ୍ ହୁକ ଛିଣ୍ଡିଯିବାରୁ ଘଟିଥିଲା ଦୁର୍ଘଟଣା। ଆଜି ସକାଳ 5 ସିଫ୍ଟରେ ଜାହାଜରେ ପ୍ଲେଟ୍ ଲୋଡିଂ ହେଉଥିବା ବେଳେ କ୍ରେନ୍ର ହୁକ୍ ଛିଣ୍ଡି ଯାଇଥିଲା, ଯେଉଁଥିରେ କି 25ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଥିଲେ। କୌଣସି ଶ୍ରମିକଙ୍କର କ୍ଷତ ହୋଇନଥିଲା। ହୁକ୍ ଛିଣ୍ଡି ଯାଇଥିଲେ ସୁଦ୍ଧା କାର୍ଯ୍ୟ କରିଥିବା ଶ୍ରମିକମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଇଏ ଯାହା ବର୍ତ୍ତମାନ ସମୟରେ ରହିଛି ବଡ଼ ଖବର। ପାରାଦୀପ ପିଆଇସିଟି ବର୍ଥରେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି 25ରୁ ଉର୍ଦ୍ଧ୍ୱ ଶ୍ରମିକ। ଜାହାଜରେ ପ୍ଲେଟ୍ ଲୋଡିଂ ବେଳେ କ୍ରେନ୍ ହୁକ ଛିଣ୍ଡିଯିବାରୁ ଘଟିଥିଲା ଭୟଙ୍କର ଭାବରେ ଦୁର୍ଘଟଣା। ଆଜି ସକାଳ ପ୍ରଥମ ସିଫ୍ଟରେ ଜାହାଜରେ ପ୍ଲେଟ୍ ଲୋଡିଂ ହେଉଥିଲା, ସେହି ସମୟରେ କ୍ରେନ୍ର ହୁକଟି ଛିଣ୍ଡି ଯାଇଥିଲା, ଯେଉଁଥିରେ 25ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଥିଲେ। କୌଣସି ଶ୍ରମିକଙ୍କର କ୍ଷତ ହୋଇନଥିଲା। ହୁକ ଛିଣ୍ଡି ଯାଇଥିଲେ ସୁଦ୍ଧା କାର୍ଯ୍ୟ କରିଥିବା ଶ୍ରମିକମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଇଏ ଯାହା ରହିଛି ବର୍ତ୍ତମାନ ସମୟର ପାରାଦୀପ ଜଗତସିଂହପୁରରୁ ଆସିଛି ଏକ ବଡ଼ ଖବର।